ମୁଁ ତମକୁ ଭଲ ପାଇଛି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, କୁଆଡ଼େ ଯାଉଛ ତମେ?
କୁଆଡ଼େ ଯିବି? ଆରେ, ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ଏ ବାବା, ତମେ ତମ ରାଜ୍ୟକୁ ଯିବ, ତମ ସହିତ ମତେ ବି ନେଇକି ଚାଲ।
କଣ କହିଲ? ତୁମକୁ ମୋ ସାଥିରେ?
ହଁ।
ଜମାରୁ ନେଇକି ଯିବିନି।
ନେଇକି ଯିବନି ମାନେ? କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଇନି।
ଏ ବାବା, ମୁଁ ତମକୁ ବାରମ୍ବାର କହୁଛି, ଆରେ କାହିଁକି ମତେ ମନା କରିକି
ସମ୍ବଲପୁରୀ ଗୋଟେ ଯୋଉ ନାଚ ମୁଚନେ।
ସତରେ ଅଞ୍ଜଳି ତମକୁ ବହୁତ ଭଲ ପାଉଛି।
ଆରେ, ମୁଁ ତ ତୁମକୁ ଭଲ ପାଇନି।
ଏ ବାବା, ଶେଷ ଥରେ ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ ମ?
ଜମା ନୁହଁ।
ସତରେ?
ଏଟା କିଛି ଥଣ୍ଡା ନାହିଁ।
ସତରେ ଭଲ ପାଇବନି?
ସତରେ ପାଇବିନି।
ତମେ ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
କଣ କରିବି?
ଦେଖ ସେଇଠି।
ଏଟା କାଁ ଥଣ୍ଡାର ଥଣ୍ଡା?
ଓ, ସେଇଠି। ହଁ, ଦେଖୁଛି।
କଣ ଦେଖୁଛ?
କଣ ଦେଖୁଛି? ଆରେ, ପାହାଡ଼ ଦେଖୁଛି।
ପାହାଡ଼ ଦେଖୁଛ ନା?
ହଁ।
ମୁଁ ବି ଦେଖୁଛି ପାହାଡ଼ ଅଛି ବୋଲି। ହେଲେ ବାବୁ, ତମେ ଜାଣିଛ ମୁଁ ସେ ପାହାଡ଼କୁ ଯାଇ କଣ କରିବି?
କଣ କରିବ?
ମୁଁ ସେ ପାହାଡ଼କୁ ଯାଇ ନା ସେ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲ? ପାହାଡ଼ରୁ ଡେଇଁଯିବ?
ହଁ, ମୁଁ ଡେଇଁଯିବି।
ତୁମେ?
ହୁଁ।
ଆରେ, ମତେ ତ ଟିକେ ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ରାଧା, ମୁଁ ସେ ପାହାଡ଼କୁ ଯାଇ ସେ ପାହାଡ଼ ଡେଇଁକି ମରିଗଲା ପରେ ବିଶ୍ୱାସ କରିବ।
ଆଉ ନିଶ୍ଚୟ ବିଶ୍ୱାସ କରିବି।
ବା, ଦେଖୁଛ, ଦେଖ ଏ ପୁଅକୁ। ଏମିତି ପୁଅକୁ ନା ଜମାରୁ ଭରସା କରିବନି। ଏ ବାବୁ, ଟିକେ ତମ କଥା ବୁଝିବାକୁ ଚେଷ୍ଟା କର।
ଜମାରୁ ବୁଝିବିନି।
ସତରେ ମରିବ ତ?
ହଁ।
ସତରେ ମୁଁ ଚାଲିଯିବି କହୁଛି।
ଆଉ ଯାଅ, ଚାଲିଯାଅ।
ଗଲା ପରେ ଜମାରୁ ଆସିବିନି।
ଆସିବନି? ଠିକ ଅଛି, ଯାଅ, ନେଇକି ମରିଯାଅ।
ସତରେ ଯିବି?
ଆଉ ଯାଅ।
ସତରେ ଯିବି?
ଯାଅ।
ଯାଉଛି, ଯାଉଛି ମ।
ଯାଅ। ଯାଅ। ଆରେ, ସତରେ ତ ସେ ଚାଲିଗଲା। ଆଉ ମିଛ କଣ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେଲା?
ଚଲବା ଦା।
ଆରେ ନା ନା, ସେ ଜୀବନରେ ମୁଁ ସେବା ଯତ୍ନ କରିଛି, ଆରେ ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ।
ଘରେ ପଟେ
ଅଞ୍ଜଳି।